ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ନନ୍ଦନକାନନ ଖୁଆଡ଼ ନମ୍ବର 60 ଖରେ ରହୁଥିବା ସିମ୍ପାଞ୍ଜି ପୂର୍ଣ୍ଣିମା ମା ହେବ। ଫେବୃଆରୀରେ ପୂର୍ଣ୍ଣିମା ମା ହେବା ଖବର ଶୁଣି ଖୁସି ବ୍ୟକ୍ତ କରିଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ। ଭାରତର ଅନ୍ୟ ଚିଡ଼ିଆଖାନାମାନଙ୍କରେ ଏପରି ଆଫ୍ରିକୀୟ ସିମ୍ପାଞ୍ଜିମାନଙ୍କୁ ରଖାଯାଇଥିଲେ ବି ବଂଶବୃଦ୍ଧି ସମ୍ଭବ ହେଉନାହିଁ। ଏଥିପାଇଁ କେନ୍ଦ୍ରୀୟ ଚିଡ଼ିଆଖାନା କର୍ତ୍ତୃପକ୍ଷ ନନ୍ଦନକାନନରେ ସିମ୍ପାଞ୍ଜି ବଂଶବୃଦ୍ଧି ଉପରେ ଗୁରୁତ୍ୱ ଦେଇଛନ୍ତି। 1994 ମସିହାରେ ସିଙ୍ଗାପୁର ଚିଡ଼ିଆଖାନାରୁ ପମ୍ପେଟା ଏବଂ ଜୁଲୁ ନାମକ ଦୁଇଟି ସିମ୍ପାଞ୍ଜି ନନ୍ଦନକାନନକୁ ଅଣାଯାଇଥିଲା। ଉଭୟ ଏକାଠି ରହିବା ପରେ 1996ରେ ସିମ୍ପାଞ୍ଜି ପୂର୍ଣ୍ଣିମା ଜନ୍ମ ହୋଇଥିଲା। ପରବର୍ତ୍ତୀ ସମୟରେ ବଂଶ ବିସ୍ତାର ହୋଇ ସିମ୍ପାଞ୍ଜି ସଂଖ୍ୟା 6କୁ ବୃଦ୍ଧି ପାଇଛି। ଏବେ ରେଜୁଲୁ, ପମ୍ପେଟା, ପୂର୍ଣ୍ଣିମା, ଲକ୍ଷ୍ମୀ, ଦୁର୍ଗା, ରାକ୍ଷୀ ନାମକ 6ଟି ସିମ୍ପାଞ୍ଜି ରହୁଛନ୍ତି। କୋଭିଡ ପାଇଁ 6 ମାସ ହେବ ନନ୍ଦନକାନନ ବନ୍ଦ ରହିଛି। ଏ ଭିତରେ ଅନେକ ଜନ୍ତୁଙ୍କର ମୃତ୍ୟୁ ଘଟଣା ନନ୍ଦନକାନନ କର୍ତ୍ତୃପକ୍ଷଙ୍କର ନିଦ ହଜାଇ ଦେଇଥିଲା। ସିମ୍ପାଞ୍ଜିମାନଙ୍କର ଅଦଳବଦଳ ଚାହିଦା ଅଧିକା ରହିଥିବାରୁ ଏମାନଙ୍କ ବଦଳରେ ମହୀଶୂର ଚିଡ଼ିଆଖାନାରୁ ଦୁଇଟି ଜିରାଫ ଆସିବା ନେଇ ଯୋଗାଯୋଗ କରାଯାଉଛି।
ନନ୍ଦନକାନନରେ ଜନ୍ମିତ ମାଇ ସିମ୍ପାଞ୍ଜି ପୂର୍ଣ୍ଣିମା 19 ବର୍ଷ ବୟସ୍କ। ସେ ବର୍ତ୍ତମାନ ଗର୍ଭବତୀ ଅଛି ଏବଂ 2.5 ମାସର ଗର୍ଭ ଅଛି ଏବଂ ସେ ବର୍ତ୍ତମାନ ଫେବୃଆରୀ ମାସ ଶେଷ ସପ୍ତାହରେ କିମ୍ବା ମାର୍ଚ୍ଚ ମାସ ପ୍ରଥମ ସପ୍ତାହରେ ସଫଳ ଭାବରେ ଗୋଟେ ଛୁଆ ଜନ୍ମ କରିବ ବୋଲି ଆମେ ଆଶା ରଖିଛୁ। ଆଉ ଏଇଟା ବର୍ତ୍ତମାନ ତାର ପଞ୍ଚମ ଗର୍ଭ ହେବ। ଆଗରୁ ସେ 4 ଥର ଛୁଆ ଦେଇସାରିଛି।
ନନ୍ଦନକାନନ ପାଇଁ ଏକ ଖୁସି ଖବର। ସିମ୍ପାଞ୍ଜି ବଂଶବୃଦ୍ଧି ପାଇଁ ମିଳିଛି ଶୁଭ ସଂକେତ। ସିମ୍ପାଞ୍ଜି ପୂର୍ଣ୍ଣିମା ଆସନ୍ତା ଫେବୃଆରୀରେ ମା ହେବା ପାଇଁ କର୍ତ୍ତୃପକ୍ଷ ଦେଇଛନ୍ତି ସୂଚନା। ବାରଙ୍ଗରୁ କିଶୋର ସାହୁ, ନ୍ୟୁଜ୍ 7।